ଗ୍ରାମରେ ଡରାଉଛି କିଡ୍ନୀ ରୋଗ। ଦିନକୁ ଦିନ ଗ୍ରାମରେ ନିଜର କାୟା ବିସ୍ତାର କରିବାରେ ଲାଗିଛି କିଡ୍ନୀ ରୋଗ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏହି କିଡ୍ନୀ ରୋଗ 4 ଜଣଙ୍କ ଜୀବନ ନେଇସାରିଥିଲା ବେଳେ ଏବେ ଗ୍ରାମ ପାଇଁ ବିପତ୍ତି ସାଜିଛି ରୋଗ। ଦେଖିବା ଆମର ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟ, ଗ୍ରାମବାସୀଙ୍କୁ ଘାରିଛି କିଡ୍ନୀ ରୋଗ। ମାତ୍ର 6 ମାସ ମଧ୍ୟରେ ବଦଳିଗଲାଣି ଗ୍ରାମର ପରିସ୍ଥିତି। 6 ମାସ ମଧ୍ୟରେ ଚାଲିଗଲାଣି 4 ଜଣଙ୍କ ଜୀବନ। ଏବେ ପାଖାପାଖି 6ରୁ ଅଧିକ ଲୋକେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ନାଁ କଣ?
ମଙ୍ଗୁଳୁ ସିଂ।
ଆଚ୍ଛା, କ'ଣ ହେଇଛି, କେମିତି କ'ଣ ଜାଣିଲେ କିଡ୍ନୀ ରୋଗ?
ଆମର ସେମିତି ତ ମୁଁ ଡାକ୍ତର ପାଖକୁ ଯାଇନି। ଆମର ଭାଇଟା ଯଦି ସେମିତି ହେଇଥିଲେ, ତାଙ୍କୁ ପଚାରିଲି, ଭାଇ ଆପଣଙ୍କର କିଡ୍ନୀ ରୋଗ ନା କ'ଣ ଗୋଟେ ବାହାରିଛି ବୋଲି କହୁଥିଲେ। କହିଲେ ହଁ, ମୋର ସେମିତି ବାହାରିଛି। ଲକ୍ଷଣ କ'ଣ କ'ଣ ଆପଣଙ୍କର ହେଉଛି? ସେ କହିଲେ ଏଇ ଆଣ୍ଠୁ ଗଣ୍ଠି ଗୁଡ଼ା ବଥା କରୁଛି, ଚାଲି ବୁଲି ପାରୁନି ଭଲ, ଆଉ ଏଠି ସେଇ ଗଣ୍ଠି ଗୁଡ଼ା ବଥା କରୁଛି। ଆଉ ଏମିତି ସେମିତି କହିଲେ ଯେତେବେଳେ ମୁଁ କହିଲି ମୋର ବି ସେମିତି ଟିକେ ବଥା ହୁଏ।
ଆପଣ ଟେଷ୍ଟ କଲା ପରେ କ'ଣ ବାହାରିଲା?
କିଡ୍ନୀ ଏଫେକ୍ଟ ବୋଲି ବାହାରିଲା।
ବାହାରିଲା। ଗାଁରେ ଆଉ କେତେ ଜଣଙ୍କର ହେଇଛି ଏମିତି?
ଗାଁରେ ସେମିତି ବର୍ତ୍ତମାନ 4 ଜଣ ଅଛୁ ବର୍ତ୍ତମାନ ଟେଷ୍ଟ ବାଲା। ଆଉ ଯେଉଁମାନଙ୍କର ଟେଷ୍ଟ ହେଇନାହିଁ ସେମାନଙ୍କର ଲକ୍ଷଣ ଜଣାପଡ଼ୁଛି ପ୍ରାୟ ସେଇ କିଡ୍ନୀ ଏଫେକ୍ଟ ବୋଲି ବାହାରିବ, ପ୍ରାୟ ଗୋଟେ ଜଣାପଡ଼ୁଛି।
ଏଇ ରୋଗରେ କେହି ଡେଥ୍ କଲେଣି?
ହଁ ସାର୍, ଡେଥ୍ କଲେଣି। ଆମର ସୁଲଗଡ଼ିଆରେ 4 ଜଣ ଲୋକ ଗଲେଣି।
କୌଣସି ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ ବିଭାଗ ଗାଡ଼ି ଆସିଛି ଏଠିକି ଟ୍ରିଟମେଣ୍ଟ?
ନା, ସେମିତି ଆସିନି।
କେହି ଆସିନାହାନ୍ତି?
ନା।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ଗୋହିରାପୋଷି ଗ୍ରାମରେ। ଗୋହିରାପୋଷି ଗ୍ରାମବାସୀଙ୍କ ପାଇଁ ଏବେ ଦାଉ ସାଜିଛି କିଡ୍ନୀ ରୋଗ। 6 ମାସ ମଧ୍ୟରେ ଗ୍ରାମରେ ପାଖାପାଖି 4 ଜଣଙ୍କ ଜୀବନ ଯାଇସାରିଥିଲା ବେଳେ ଏବେ 6ରୁ ଅଧିକ ଲୋକେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଅନେକ ଲୋକଙ୍କ ମଧ୍ୟରେ କିଡ୍ନୀ ରୋଗର ଲକ୍ଷଣ ଥିବାବେଳେ ତାଙ୍କର ପରୀକ୍ଷା ହୋଇନଥିବାରୁ ସେମାନେ କିଡ୍ନୀରେ ଆକ୍ରାନ୍ତ କି କ'ଣ ଏହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ନାଁ କ'ଣ?
ପଦ୍ମାବତୀ ସିଂ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଗାଁରେ କିଡ୍ନୀ ରୋଗ ହେଉଛି, କ'ଣ ଲକ୍ଷଣ ରହୁଛି?
ଲକ୍ଷଣ ତ ସେଇ ଯାହା ଗୋଡ଼ ହାତ ଆଣ୍ଠୁ ଗଣ୍ଠି ବଥା ହେଉଛି, ଆଉ କାହାକୁ ବି ଦୁର୍ବଳ ଲାଗୁଛି, ସେଇଭଳିଆ। ଆଉ ସେଇରକମ ହେଇକି ଯାଉଛନ୍ତି ହସ୍ପିଟାଲ। ହସ୍ପିଟାଲ ଟେଷ୍ଟ କଲା ପରେ ବାହାରୁଛୁ ସେ କିଡ୍ନୀ ଫେଲୁଅର୍।
ଆଚ୍ଛା, କେତେ ଜଣଙ୍କୁ ହେଇଛି ତଥାପି ଗାଁରେ?
ଏବେ ତ ହେଇଛି 4 ଜଣଙ୍କୁ।
ଆଉ?
ଆଉ ସେମିତି ତ ସମସ୍ତଙ୍କର ତ ସେମିତି ଆଣ୍ଠୁ ଗଣ୍ଠି ବଥା ହେଉଛି, କିଏ କହୁଛି ଏଇ ମୁଣ୍ଡ ବୁଲଉଛି, ଦୁର୍ବଳ ଲାଗୁଛି। ସେମାନେ ବି ପ୍ରାୟ ଟେଷ୍ଟ କଲେ ସେଇ ବାହାରିବ।
ଆଚ୍ଛା, କୌଣସି ମେଡ଼ିକାଲ ଟିମ୍ ଆସିଛି କେବେ?
ନା, କେହି ଆସିନାହାନ୍ତି।
କେଉଁ ପାଣି ଆପଣ ୟୁଜ୍ କରୁଛନ୍ତି?
ଏ ଟ୍ୟୁବୱେଲ୍ ପାଣି।
ଆଚ୍ଛା, କେତେ ଜଣ ଡେଥ୍ କରିଛନ୍ତି? କେତେ ଜଣ?
ଡେଥ୍ କରିଛନ୍ତି 4 ଜଣ, ସୁଲଗଡ଼ିଆର ଡେଥ୍ କରିଛନ୍ତି।
ଡେଥ୍ କରିଛନ୍ତି?
ହଁ।
ଡର ଲାଗୁଛି ଆପଣମାନଙ୍କୁ?
ହଁ, ଡର ତ ଲାଗିବ ନିଶ୍ଚୟ। ସେ ମରିଗଲେଣି ନା 4 ଜଣ, ଆଉ ଡର ଲାଗିବନି ନା? ଆଉ ଯିଏ ବି ଟେଷ୍ଟ କରୁଛୁ ବାହାରୁଛୁ ସେଇ କିଡ୍ନୀ ଫେଲୁଅର୍।
ତେବେ ଦିନକୁ ଦିନ ଗ୍ରାମରେ କିଡ୍ନୀ ରୋଗ ନିଜର କାୟା ବିସ୍ତାର କରିବାରେ ଲାଗିଥିଲା ବେଳେ ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ। କାରଣ କିଡ୍ନୀ ରୋଗ ହେବା ପରେ ଲୋକଙ୍କ ଶରୀର ଦୁର୍ବଳ ହେବା ସହିତ ସେମାନେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଗ୍ରାମବାସୀ ଏବେ କିଡ୍ନୀ ରୋଗର ଭୟ ଘାରିଥିଲା ବେଳେ କୌଣସି ସରକାରୀ ବାବୁ କିମ୍ବା ମେଡ଼ିକାଲ ଟିମ୍ ଆଜି ପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚି ନାହାନ୍ତି। ଅନ୍ୟପଟେ ଗ୍ରାମର ଅଧିକାଂଶ ଲୋକେ ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର ହୋଇଥିବାରୁ ସେମାନେ ଅଧିକ ଚିକିତ୍ସା ନିମନ୍ତେ କଟକ କିମ୍ବା ବଡ଼ ଡାକ୍ତରଖାନାକୁ ଯାଇପାରୁନଥିବା କହିଛନ୍ତି।
ଆଜ୍ଞା, ଦୁର୍ବଳ ଲାଗୁଛି, ଦେହ ହାତ ଗୁଡ଼ା ଚାଲି ବୁଲିବାର ସକ୍ଷମ ନାହିଁ। ତାପରେ ଇଏ ଜାଣିକି ମୁଁ ଡାକ୍ତରଖାନା ଗଲି। ଡାକ୍ତରଖାନା ଯାଇକି ଦେଖିଲି। ଦେଖିଲା ପରେ ସିଏ କହିଲେ ବ୍ଲଡ଼ ଟେଷ୍ଟ କର, ୟୁରିନ୍ ଟେଷ୍ଟ କର। ଯାଇକି ଦେଖି ୟୁରିନ୍ ଟେଷ୍ଟ କଲା ପରେ ମୁଁ ଡାକ୍ତରଙ୍କୁ ଦେଲି ରିପୋର୍ଟ ନେଇକି ଦେଲି। ଦେଲା ପରେ ସେ କହିଲେ ତା'ର କିଡ଼ନୀ ଫେଲୁଅର୍ ଅଛି।
ଆଚ୍ଛା, ଆପଣଙ୍କ ଗାଁରେ ଆଉ କେତେ ଜଣଙ୍କର ଏମିତି ହେଇଛି ବୋଲି?
5 ଜଣଙ୍କର ହେଇଛି।
ଆଚ୍ଛା, କୋଉ କାରଣ ପାଇଁ ହଉଛି ଏଇଟା?
ଜାଣି ହେଉନି ଆଜ୍ଞା, ଜାଣି ହେଉନି ସେଟା।
ଏଇ ଇଏରେ ରୋଗରେ କେହି ମରିଛନ୍ତି?
ମରିଛନ୍ତି ଏଠି ନୁହେଁ, ଆମ ଗାଁ ନୁହେଁ, ସୁଲଗଡ଼ି 2 ଜଣ ମଲେ ଗୋଟେ।
କିଡ୍ନୀ ରୋଗ ବ୍ୟାପିବାର କାରଣ କ'ଣ ତାହା ଏବେ ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। କିଡ୍ନୀ ରୋଗ ଦିନକୁ ଦିନ ଜୀବନ ନେଇ ଚାଲିଥିଲା ବେଳେ ଯିଏ ବି କିଡ୍ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଥିବା କଥା କହିଛନ୍ତି। ଏ ବାବଦରେ ପଚାରି ବୁଝିବାକୁ କପ୍ତିପଦା ବିଡ଼ିଓଙ୍କ ନିକଟକୁ ଯାଇଥିଲେ ଆମ ପ୍ରତିନିଧି। ସେ ସିଧା ସିଧା ମନା କରିଦେଇଥିଲେ, କ୍ୟାମେରା ସାମ୍ନାରେ ମୁଁ କିଛି କହିବି ନାହିଁ। ସେପଟେ ଗ୍ରାମରେ କିଡ୍ନୀ ରୋଗ ଲାଗି ରହିଥିଲା ବେଳେ ମେଡ଼ିକାଲ ଟିମ୍ ଜରୁରୀକାଳୀନ ଭିତ୍ତିରେ ଗ୍ରାମରେ ପହଞ୍ଚିବାର ଆବଶ୍ୟକତା ହୋଇପଡ଼ିଛି। ଯଦି ରୋଗର କାରଣ ଖୋଜି ତାହା ଉପରେ ରୋକ ନ ଲଗାଯାଏ ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ନ ହେବ ବୋଲି ସେ କଥା କିଏ ବା କହିବ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।